ପଞ୍ଚାୟତରେ ରିଅଲ ଫାଇଟ୍ ପାଇଁ କାଉଣ୍ଟଡାଉନ୍। ଆଜିଠାରୁ ଆରମ୍ଭ ହେବ ନୋମିନେସନ, ଯାହା 21 ତାରିଖ ଯାଏଁ ଚାଲିବ। ନାମାଙ୍କନ ପୂର୍ବରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛନ୍ତି ସବୁ ଦଳ। ବିଜେଡିରେ ଆଶାୟୀଙ୍କର ଲମ୍ବା ଲାଇନ୍, ତେଣୁ ଟେନସନ ଅଧିକ। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଭରସା କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ଦଳ। 2017 ତୁଳନାରେ ଦଳ ଭଲ କରିବ ବୋଲି କହିଛି ବିଜେଡି। ସେହିପରି ବିରୋଧୀ ବିଜେପି ଓ କଂଗ୍ରେସ ବି ନାମାଙ୍କନ ପୂର୍ବରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛନ୍ତି। ବିଜେପି ବିଶ୍ୱସ୍ତ ଓ ଲୋକଙ୍କ ସହିତ ଥିବା ନେତା ଏବଂ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ କମିଟି ଚୟନ କରିଛି। 2017 ନିର୍ବାଚନରେ ଲୋକଙ୍କର ଆସ୍ଥାଭାଜନ ହୋଇଥିବା ବିଜେପି ପୁନର୍ବାର ସଫଳତା ସାଉଁଟିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା। ସେପଟେ ଶିକ୍ଷାଗତ ଯୋଗ୍ୟତା ଏବଂ ସ୍ୱଚ୍ଛ ଚେହେରାକୁ ଭରସା କରିଛି କଂଗ୍ରେସ। ପ୍ରାୟ 80% ଟିକେଟ୍ ଫାଇନାଲ କରି ନାମାଙ୍କନ ପାଇଁ ପ୍ରସ୍ତୁତ ହେଉଛି ହାତ। କୋଭିଡ କଟକଣା ଭିତରେ ହେବ ନିର୍ବାଚନ। ନାମାଙ୍କନଠୁ ଭୋଟ ଗଣତି ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୀମିତ ଲୋକଙ୍କୁ ନେଇ ପ୍ରଚାର ପାଇଁ ଅନୁମତି ମିଳିଥିବା ବେଳେ ଡିଜିଟାଲ ପ୍ରଚାରକୁ ଫୋକସ୍ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଆମ ସହିତ ଅଛନ୍ତି। ମହେଶ, ଯଦି ଆମେ ଦେଖିବା ଯେ ତିନି ରାଜନୈତିକ ଦଳଙ୍କ ପାଇଁକି କାହାକୁ ପ୍ରାର୍ଥୀ କରିବେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ବିଜେଡି ପାଇଁକି ଆଶାୟୀଙ୍କ ପ୍ରାର୍ଥୀ ଲମ୍ବା ରହିଛି, ସେମାନଙ୍କ ଭିତରେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବା ବିଜେଡି ପାଇଁ ଯେତିକି ଚ୍ୟାଲେଞ୍ଜ, ସେ ବିଜେପି ହେଉ ବା କଂଗ୍ରେସ ବି ହେଉ, ତାଙ୍କ ପାଇଁ ମଧ୍ୟ ଗୋଟିଏ ଗୋଟିଏ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି।
ହଁ, ଦେଖନ୍ତୁ, ଯଦି କୁହାଯିବ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ପଞ୍ଚାୟତ ନିର୍ବାଚନଟି ସମସ୍ତ ରାଜନୈତିକ ଦଳ ପାଇଁ ଗୋଟେ ଏସିଡ ଟେଷ୍ଟ ସଦୃଶ। କାରଣ ଏହା ପୂର୍ବରୁ ହିଁ ଲୋକ କେତେ ସେମାନଙ୍କ ଲୋକ କେତେ ସେମାନଙ୍କୁ ଗ୍ରହଣ କରୁଛନ୍ତି, ଏଥିରୁ ହିଁ ସ୍ପଷ୍ଟ ହବ। ତେଣୁ ତାକୁ ଦୃଷ୍ଟିରେ ରଖିକି ସମସ୍ତ ରାଜନୈତିକ ଦଳମାନେ ଗୋଟି ଚାଳନା କରିବେ, ସେଇ ହିସାବରେ ଉପଯୁକ୍ତ ପ୍ରାର୍ଥୀ ଦେବେ। ଯେହେତୁ ଆଜିଠୁ ଯଦି ରାଜ୍ୟବ୍ୟାପୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ଯେହେତୁ ସମସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତ ସରିଛି, ତେଣୁ ସେଇ ହିସାବରେ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ତାଙ୍କର ପ୍ରାର୍ଥୀ ଆପାତତଃ ଚୟନ ହେଇସାରିଛି, ସେମାନେ ହିଁ ସେଇ ହିସାବରେ ପ୍ରାର୍ଥୀ ଦେବେ। ଏବଂ ଯଦି କାର୍ଯ୍ୟସୂଚୀ ଦେଖାଯାଏ, ଜାନୁଆରୀ 17ରୁ 21, ଅର୍ଥାତ୍ ଆଜି 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ଦାଖଲ କରିବେ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବାକୁ ଥିବାବେଳେ 25 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରାଯାଇପାରିବ। ସେହିପରି ଜାନୁଆରୀ 25 ତାରିଖ ସନ୍ଧ୍ୟାରେ ଯଦି କୁହାଯିବ, ଚୂଡାନ୍ତ ତାଲିକା ପ୍ରକାଶ ପାଇବା ନେଇକି ପୂର୍ବରୁ ଯୋଉ କାର୍ଯ୍ୟସୂଚୀ ସ୍ଥିରୀକୃତ ହୋଇଛି। ଏବଂ ନାମାଙ୍କନ ପତ୍ର ଦାଖଲ ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଯୋଉ ପ୍ରକାଶିତ ଯୋଉ ମାର୍ଗଦର୍ଶିକାରେ ଉଲ୍ଲେଖ ହୋଇଛି। ନିୟମ ଅନୁସାରେ ଯୋଉ ନାମାଙ୍କନ ପତ୍ର ଦାଖଲ ବେଳେ ନିଜେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରସ୍ତାବକ ମଧ୍ୟରୁ କେବଳ ଜଣେ ନିର୍ବାଚନ ଅଫିସ ଅଧିକାରୀଙ୍କ ଅଫିସ ଯୋଉ ବାହାରେ ଯୋଉ ପ୍ରତୀକ୍ଷାଳୟ ରହିଛି, ସେଠି ସାମାଜିକ ଦୂରତା ରକ୍ଷା କରିକି ଅପେକ୍ଷା କରିବେ। ସେଭଳି ନିର୍ବାଚନ ଅଧିକାରୀଙ୍କ କକ୍ଷକୁ ନିଜେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରସ୍ତାବକ ଯିବାକୁ ଅନୁମତି ମିଳିଛି। ଜଣେ ପରେ ଜଣେ ପ୍ରାର୍ଥୀ କିମ୍ବା ସେମାନଙ୍କ ସମର୍ଥକମାନେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିକି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଯଦି କୌଣସି ବ୍ୟକ୍ତି କରୋନା ସଂକ୍ରମିତ ଥାନ୍ତି, ତେବେ ସେମାନେ ନିଜ ପ୍ରସ୍ତାବକ ମାଧ୍ୟମରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲି କମିଶନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏବଂ ସେଇଭଳି ଦେଖାଯିବ ଯେ ନାମାଙ୍କନ ପତ୍ର ଦାଖଲ ବେଳେ ମାତ୍ର ଗୋଟେ ଗାଡି ବ୍ୟବହାର କରିବା ପାଇଁ ଅନୁମତି ରହିଛି। ଏବଂ ନିର୍ବାଚନ ମଣ୍ଡଳୀ ୱାରି ଯୋଉ ନାମାଙ୍କନ ପତ୍ର ଯେତେବେଳେ ଯାଞ୍ଚ ହେବାକୁ ଥିବାବେଳେ ସେଠି ପ୍ରାର୍ଥୀମାନେ ହିଁ ଉପସ୍ଥିତ ରହିବେ। ପ୍ରାର୍ଥୀ ଯଦି ଉପସ୍ଥିତ ରହି ନପାରନ୍ତି, ତାହେଲେ ତାଙ୍କର ପ୍ରସ୍ତାବକ କିମ୍ବା ତାଙ୍କ ଦ୍ୱାରା ଯୋଉ ସ୍ଥିରୀକୃତ ଯିଏ ବ୍ୟକ୍ତି, ସେ ବ୍ୟକ୍ତି ବିଶେଷ ଉପସ୍ଥିତ ରହିପାରିବେ। ଏବଂ ଏହି ସମୟରେ ସମସ୍ତ ଯୋଉ କୋଭିଡ ଯୋଉ କଟକଣା ରହିଛି, ତାର ସଠିକ ଅନୁପାଳନ କରିବାକୁ କୁହାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ସୂଚନା ଦେଉଥିଲେ ଯେ ପଞ୍ଚାୟତ ଫାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରାର୍ଥୀ ରେଡି, ମଇଦାନ ବି ରେଡି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଏକ ଉପଯୁକ୍ତ ପ୍ରାର୍ଥୀ କିଭଳି ଭାବରେ ରାଜନୈତିକ ଦଳମାନେ ସାମ୍ନାକୁ ଆଣିବେ।